Hi friends, welcome to today's session. ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୱିନ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ, ଯୋଉଠିକି ଆମେ ପ୍ରିପେୟାର ହେଉଛେ ଡିଫରେଣ୍ଟ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ। ତ ଆଜିର କ୍ଲାସରେ geography related the most questions, ଯୋଉଟାକି ବାର ବାର ଆସୁଛି ଏବଂ ଆସିବାର ପ୍ରୋବାବିଲିଟି ମଧ୍ୟ ଅଛି, ସେଇ କୋଶ୍ଚିନ୍ ଯାକ ମୁଁ ଟୋଟାଲି ଭରମାର ପୁରା ଆଣିଦେଇଛି। ଓକେ, ଯୋଉଟାକି ଜୋଗ୍ରାଫିର ଗୋଟେ ପୁରା ଗୋଟେ ମହାସଂଗ୍ରାମ କ୍ଲାସ ରହିବ, ବହୁତ ବଡ କ୍ଲାସ ରହିବ, because ପୁରା ଟୋଟାଲି ଯେତିକି କୋଶ୍ଚିନ୍ ଅଛି ଆମେ ସବୁ ଯାକ କଭର କରିବା। ଓକେ, ଯେତିକି କୋଶ୍ଚିନ୍ ଆସି ସାରିଛି ଆଣ୍ଡ ଯେତିକି କୋଶ୍ଚିନ୍ ଆସିବ। ଏଠି ମୁଁ କଣ କରିଛି, ଅଲଗା ଅଲଗା ନେଇନି, ଓଡ଼ିଶାର ଅଲଗା, ଇଣ୍ଡିଆର ଅଲଗା ଏମିତି କରିନି, ଦିଟା ମିକ୍ସଅପ୍ କରିକିନା କରିଛି, because ଏକ୍ଜାମରେ କଣ ହଉଛି, ମିକ୍ସଅପ୍ ହେଇକି ଆସିବ, ଏମିତି ସ୍ପେସିଫିକାଲି ଅଲଗା ଅଲଗା ତ ଆସିବନି। ତ ସେଇ ଅନୁସାରେ ଆମେ କଣ କରିପାରିବା, ଏକ୍ଜାମରେ ଏପିୟର କରିପାରିବା। ଠିକ ଅଛି, ସମସ୍ତେ ଖାତା ପେନ୍ ନେଇକି ରେଡି ହେଇଯାଅ। ତ ଆଜିର କ୍ଲାସରେ ଯାହା ଯାହା ଏକ୍ସଟ୍ରା ପଏଣ୍ଟ ହବ, ସେଇ ସବୁ ଜିନିଷ ଯାକ ମାର୍କ କରି ରଖିଦିଅ। ଯାହା କୋଶ୍ଚିନ୍ ତ ଅଛି ସେ ତ ଲେଖିପାରିବ ସମସ୍ତେ, ୟା ଫିର ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ତାହିଁରେ ପିଡିଏଫ ବି ମିଳିଯିବ। ଓକେ, କିନ୍ତୁ ଯାହା ବି କୋଶ୍ଚିନ୍ସ ର ଏକ୍ସଟ୍ରା ପଏଣ୍ଟ ଏଠି ତ ସବୁ ଯାକ ଦେଇ ହବନି, ସେ ପଏଣ୍ଟ ଯାକ ଲେଖିଦବ। ଓକେ, ତ ଆଉ ଟାଇମ ୱେଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏଇ ଧମାକେଦାର ସେସନକୁ। So the first question, the river Mahanadi originates from which state? Options are Odisha, Madhya Pradesh, Chhattisgarh, Jharkhand. Mahanadi ରିଭରଟା ଓରିଜିନେଟ କୋଉ ଷ୍ଟେଟରେ ହେଇଛି? ମହାନଦୀ ରିଭର କଣ ହଉଛି, ଓଡ଼ିଶା ଦେଇକି ଫ୍ଲୋ ହଉଛି and sixth largest river of India. ଠିକ ଅଛି, ଆଉ ଓଡ଼ିଶାର ସବୁଠୁ ବଡ ଲାଇଫ ଲାଇନ କହିଲେ ଚଳେ। ଓକେ, ମହାନଦୀ। ତ ମହାନଦୀ ତମର କୋଉଠୁ ଆରମ୍ଭ ହେଇଛି, କୋଉ ଷ୍ଟେଟରୁ ଆରମ୍ଭ ହେଇଛି? Flow through Odisha. ତ ଆର ଆନ୍ସର ହବ ସି, ଛତିଶଗଡ଼। ଓକେ, ଇଏ କଣ ହଉଛି, ଛତିଶଗଡ଼ର ସିହାୱା ହିଲରୁ ଇଏ କଣ ହଉଛି, ଯୋଉଟା କି ବସ୍ତର ପ୍ଲାଟୁରେ ଅଛି, ସେଇଠୁ ଇଏ ଓରିଜିନେଟ ହେଇଛି ଆଣ୍ଡ ଓଡ଼ିଶାରେ ଇଏ କଣ ହଉଛି, ଫ୍ଲୋ ହେଇକି ଯାଉଛି। ଓକେ, ତ second question, which is the largest district of Odisha by area? Area wise କୋଉ ଡିଷ୍ଟ୍ରିକ୍ଟ ଲାର୍ଜେଷ୍ଟ? ଅପସନ ହେଲା ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ କଳାହାଣ୍ଡି। ଏଇ ଭିତରୁ କୋଉଟା largest district area wise? Area wise ସେ ପଚାରିଛି। ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ଏଇ ଭିତରୁ କୋଉ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ ବଡ, ସବୁଠୁ ଲାର୍ଜେଷ୍ଟ? ଆନ୍ସର ହଉଛି ମୟୂରଭଞ୍ଜ। ଏରିଆ ୱାଇଜ ହେଲେ ମୟୂରଭଞ୍ଜ, ଆଉ ଯଦି ପପୁଲେସନ ୱାଇଜ ଯଦି ଦେଖିବା ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ। ଏରିଆ ୱାଇଜ ହେଲେ ମୟୂରଭଞ୍ଜ। Okay, third number question, the Hirakud Dam is constructed across which river? Okay, Hirakud dam କୋଉ ରିଭର ଉପରେ ଅବସ୍ଥାପିତ ହେଇଛି? ଅପସନ୍ସ ଆର୍ ବୈତରଣୀ, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ହୀରାକୁଦ ଡ୍ୟାମ୍, ମୁଁ ଟିକେ ସ୍ପିଡ ସ୍ପିଡ ଯାଉଛି because ବହୁତ ଗୁଡାଏ କ୍ୱେଶ୍ଚିନ୍ ଆମକୁ କରିବାର ଅଛି, ସେଥିପାଇଁ ଟିକେ ସମସ୍ତେ ଆକ୍ୱେଣ୍ଟେଡ ହେଇଯାଉ ଯେ ସାର୍ ଟିକେ ସ୍ପିଡ ସ୍ପିଡ ହିଁ କହିବେ। ସାର୍ ତ ନାଇଁ, ମୁଁ ତମ ସମସ୍ତଙ୍କର ନିଜର ଭାଇ ବୋଲି ଭାବ। ଚାଲ, Hirakud Dam is constructed across which river? କୋଉ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅଛି? ଅପସନ ହେଲା ବୈତରଣୀ, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତ ଏଇଟା ବେସିକ କ୍ୱେଶ୍ଚିନ୍, ସମସ୍ତେ ୟା ଉପରେ ଜାଣିଥିବ ଯେ ହୀରାକୁଦ ଡ୍ୟାମ୍ କୋଉଠି ଅଛି, ମହାନଦୀ ରିଭର ଉପରେ ଇଏ ପ୍ରେଜେଣ୍ଟ ଅଛି। ଠିକ ଅଛି, next fourth number question, Chilika Lake is famous for which of the following? Chilika Lake କଣ ପାଇଁ ଫେମସ? ଅପସନ କହିଲା ଫ୍ରେଶ ୱାଟର ଫିଶ ପାଇଁ, ମାଇଗ୍ରେଟୋରୀ ବାର୍ଡ ପାଇଁ, କୋରାଲ ରିଫ୍ ପାଇଁ, ୟା ଫିର ସଲ୍ଟ ପଣ୍ଡସ୍ ପାଇଁ। କୋଉଟା ପାଇଁ ଫେମସ ଚିଲିକା ଲେକ୍? ଚିଲିକା ଲେକ୍ ବିଷୟରେ ଆମେ ଜାଣିଛେ କଣ, ବ୍ରେକିଶ ଲେଗୁନ ୱାଟର। ଓକେ, ତ ଫ୍ରେଶ ୱାଟର ଫିଶ ତ ହବନି। ତ ଆନ୍ସର ହଉଛି କଣ, ମାଇଗ୍ରେଟୋରୀ ବାର୍ଡ। ଜାଣିଛେ ଯେ ମାଇଗ୍ରେଟୋରୀ ବାର୍ଡ ବିଭିନ୍ନ ଦେଶରୁ କଣ ହଉଛି, ଚିଲିକା ଲେକ୍ କୁ ଆସନ୍ତି। Next fifth number question, which plateau is known as the granite plateau of Odisha? କୋଉ ପ୍ଲାଟୁକୁ ଓଡ଼ିଶାର ଗ୍ରାନାଇଟ ପ୍ଲାଟୁ ବୋଲି କୁହାଯାଏ? ଅପସନ କହିଲା କନ୍ଧମାଳ, କୋରାପୁଟ, କେଉଁଝର, ସମ୍ବଲପୁର। ଗ୍ରାନାଇଟ ପ୍ଲାଟୁ, ତ ଆର ଆନ୍ସର ହଉଛି କୋରାପୁଟ। ଓକେ, କୋରାପୁଟକୁ ଗ୍ରାନାଇଟ ପ୍ଲାଟୁ ବୋଲି କୁହାଯାଏ ଆଣ୍ଡ ଇଏ ହଉଛି କାର ଇଷ୍ଟର୍ନ ଘାଟର ପାର୍ଟ, ଯାଇରେ କି ଜେନେସିସ୍ ରକ୍ ଜେନେରାଲି ମିଳେ, ଜେନେସିସ୍ ଆଉ ଗ୍ରାନାଇଟ ର ରକ୍ ମିଳେ, ସେଥିପାଇଁ ଫର୍ମେସନ ହୁଏ ଆକ୍ଚୁଆଲି, ସେଥିପାଇଁ ୟାକୁ କଣ ବୋଲି କୁହାଯାଉଛି, ଗ୍ରାନାଇଟ ପ୍ଲାଟୁ ଅଫ ଓଡ଼ିଶା ବୋଲି କୁହାଯାଉଛି। Next six number question, which mineral is mined in Sundargarh district? Sundargarh ଡିଷ୍ଟ୍ରିକ୍ଟରେ କୋଉ ମିନେରାଲ ମିଳେ? ଅପସନ୍ସ କହିଲା ବକ୍ସାଇଟ, ଆଇରନ୍ ଓର୍, ମାଙ୍ଗାନିଜ ୟା ଫିର କୋଲ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କୋଉ ମିନେରାଲ ମିଳେ? ତ ଆର ଆନ୍ସର ହଉଛି ଆଇରନ୍ ଓର୍। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯୋଉ ଆଚ୍ଛା, ମତେ କୁହ, ବକ୍ସାଇଟଟା କୋଉଠି ମିଳୁଛି? କୋଉ district? In which district bauxite? Bauxite ହେଲେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ ଅଛି। ଠିକ ସେମିତି ଆଉ କୋଉଠି କୋଉଠି ଆଇରନ୍ ଓର୍ ମିଳୁଛି? କେଉଁଝରରେ ମଧ୍ୟ ମିଳୁଛି, ମୟୂରଭଞ୍ଜରେ ବି ମିଳୁଛି। ଓକେ, ସେଠି ବି ବହୁତ ଆମାଉଣ୍ଟର କଣ ରହିଛି, ଆଇରନ୍ ଓର୍ ଡିପୋଜିଟ୍ସ ଯାକ ରହିଛି। ଠିକ ଅଛି। Next, 7th number, Similipal National Park is famous for which species? Similipal National Park କୋଉ ସ୍ପେସିସ୍ ପାଇଁ ଫେମସ୍? ଓକେ, ଅପସନ୍ସ ହେଲା ଟାଇଗର, ଲାୟନ, ଏଲିଫେଣ୍ଟ ନା ରାଇନୋସରସ୍। ଏଇ ଭିତରୁ କୋଉଟା ହବ answer? Similipal National Park. Similipal National Park କୁ ନ୍ୟାସନାଲ ପାର୍କ ହିସାବରେ ଏବେ ହିଁ ଡିକ୍ଲେୟାର ହେଇଛି। ଓକେ, ଫର୍ଷ୍ଟରେ ତମର କଣ ହେଇଥିଲା? ପ୍ରୋଜେକ୍ଟ ଟାଇଗର ସେଠି ଏଷ୍ଟାବ୍ଲିଶ ହେଇଥିଲା 1973 ର ଟାଇଗର ରିଜର୍ଭ ଡିକ୍ଲାରେସନରେ। ଓକେ, ଶିମିଳିପାଳ କୋଉ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତ ମତେ କୁହ, କେତେ ନମ୍ବର ଇଏ national park? 107th number national park Similipal. ଠିକ ଅଛି। ଆଚ୍ଛା, ଏଠି କଣ ପ୍ରେଜେଣ୍ଟ ଅଛି? ଏଠି ଟାଇଗର ପ୍ରେଜେଣ୍ଟ ଅଛି। ଠିକ ଅଛି। ଏଠି ଯୋଉ ରାଇନୋସରସ୍ ଦେଖିଲେ, ରାଇନୋସରସ୍ କୋଉଠି ଅଛି? ଆସାମରେ। ଠିକ ଅଛି। ଲାୟନଟା ଗିର୍ ନ୍ୟାସନାଲ ପାର୍କ, ଗୁଜରାଟର ଗିର୍ ନ୍ୟାସନାଲ ପାର୍କ। ଠିକ ଅଛି। ଦେନ୍ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ରେ କହିଲା, the Tropic of Cancer passes through which Indian state? Tropic of Cancer India ଦେଇକି ପାସ୍ ହଉଛି, ଏଇଟା ଆମେ ସମସ୍ତେ ଜାଣିଛେ। ଅପସନ କହିଲା ଓଡ଼ିଶା, ଝାରଖଣ୍ଡ, West Bengal, both B and C. Tropic of Cancer, Tropic of Cancer Odisha ଦେଇ, ଓଡ଼ିଶାର କୋଉ କୋଉ ଷ୍ଟେଟ ଦେଇକି ପାସ୍ କରୁଛି? ଆମେ ଜାଣିଛେ ଟ୍ରପିକ ଅଫ କ୍ୟାନ୍ସର ଓଡ଼ିଶା ଦେଇକି ଆଠଟି ଷ୍ଟେଟ ଦେଇକି ସେ କଣ କରୁଛି? ପାସ୍ କରୁଛି। ଠିକ ଅଛି। ତ ଆଠଟି ଷ୍ଟେଟ କଣ କଣ ରହିଲା? ଗୁଜରାଟ ରହିଲା, ରାଜସ୍ଥାନ ରହିଲା, ଏମପି ରହିଲା, ଛତିଶଗଡ଼, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଓକେ, ଆଠଟା ହେଲା ନା? ହଁ, ଆଠଟା ହେଇଗଲା। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। କ୍ଲିୟର? ଆଚ୍ଛା, ତ ଏଠି ଅପସନ ଅନୁସାରେ ଦେଖିବା, ତାହେଲେ ଅପସନ ଅନୁସାରେ କଣ କଣ ଅଛି? ଝାରଖଣ୍ଡ ବି ହବ, ୱେଷ୍ଟ ବେଙ୍ଗଲ ବି ହବ। ତ ଆନ୍ସର ହବ B and C. Okay, next 9 number question କହିଲା, which is the highest peak in Odisha? ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା? ଅପସନ୍ସ ଦେଲା ମହେନ୍ଦ୍ରଗିରି, ଦେଓମାଳି, ମଳୟଗିରି। ସୋ ଏବେ ଭଏସ ପୁରା ଟୋଟାଲି କ୍ଲିୟର ଥିବ, ପୁରା 100% କ୍ଲିୟର ଥିବ ବୋଲି ଆଶା। ମତେ ଟିକେ ଇନଫର୍ମ କରିଦେବ ଭଏସ କ୍ଲିୟର ଅଛି କି ନାହିଁ। ଓକେ, ଚଲୋ ଆରମ୍ଭ କରିବା। ଦେଖିବା ଏଠି କଣ ହଉଛି। ହଁ, ତ ହାଇଏଷ୍ଟ ପିକ୍ ପଚାରିଥିଲା, ତ ହାଇଏଷ୍ଟ ପିକ୍ କୋଉଟା? ଦେଓମାଲି। ଓକେ, ଦେଓମାଲି ହଉଛି ହାଇଏଷ୍ଟ ପିକ୍। ଦେଓମାଲି କୋଉ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଦେଓମାଲି ଯୋଉମାନେ ଯାଇଛ, କୋଉ ପ୍ରକାର ଅଛି ମତେ ଟିକେ ଜଣାଇବ। ଓକେ, ଯୋଉମାନେ ଯାଇଛ ଭାଗ୍ୟବାନ, ଏତେ ଉଚ୍ଚାକୁ ଯାଇପାରିଛ। ଓକେ, ଆଣ୍ଡ କେବେ ଯଦି ହବ ମତେ ବି ବୁଲେଇବ। ଚାଲ ଆଗକୁ ବଢିବା। What is the main crop of coastal plain of Odisha? 10 number question. What is the main crop? ଓଡ଼ିଶାର କୋଷ୍ଟାଲ ବେଲ୍ଟର ମେନ୍ କ୍ରପ୍ କୋଉଟା? ଅପସନ୍ସ କହିଲା maize, rice, pulses, cotton. What is the main crop of coastal plain of Odisha? ଓଡ଼ିଶାର ଷ୍ଟେପଲ ଫୁଡଟା କୋଉଟା? ମେନ୍ ଫୁଡଟା କୋଉଟା? ରାଇସ୍। ଓକେ, ରାଇସ୍ ହଉଛି ଆମର staple food. Then 11 number question କହିଲା, which river forms the delta on which Cuttack city stand? Okay, କୋଉ ରିଭର ଡେଲ୍ଟା ଫର୍ମେସନ କରୁଛି ଯାହା ଉପରେ କି କଟକ ସିଟି ପ୍ରେଜେଣ୍ଟ ଅଛି? ଅପସନ କହିଲା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଆନ୍ସର କରିପାରିବ। ଆନ୍ସର ହଉଛି କଣ? ମହାନଦୀ। କାହିଁକିନା ମହାନଦୀର କୂଳରେ ହିଁ କଣ ଅଛି? କଟକ ସିଟି ଆମର ପ୍ରେଜେଣ୍ଟ ଅଛି। Then 12 number question, the Eastern Ghats are discontinuous because of. Eastern ଘାଟଟା ଡିସକଣ୍ଟିନ୍ୟୁଅସ୍ କଣ ପାଇଁ? ଅପସନ କହିଲା faulting, erosion, volcanic, fold movement. କୋଉଟା ପାଇଁ ଇଷ୍ଟର୍ନ ଘାଟଟା ଡିସକଣ୍ଟିନ୍ୟୁଅସ୍ ଫର୍ମରେ ଅଛି?
ଏଟା ଗୋଟେ ବହୁତ ଫେମସ କ୍ୱେଶ୍ଚିନ୍, ବହୁତ ଏକ୍ସାମରେ ଆମେ ଦେଖିବା ଏଇ କ୍ୱେଶ୍ଚିନ୍କୁ। ତ ଆର ଆନ୍ସର ହଉଛି ଫଲ୍ଟିଂ। ଓକେ, ଆର ଆନ୍ସର ହଉଛି faulting. Next, 13 number question, which type of soil is predominant in western Odisha? Western ଓଡ଼ିଶାରେ କୋଉ ସଏଲ ପ୍ରିଡୋମିନାଣ୍ଟ ଅଛି? ଓକେ, ଅପସନ କହିଲା, ହଁ, ଅପସନ କହିଲା laterite, alluvial, black, sandy. କୋଉ soil? Which type of soil is predominant in western Odisha? ତ ଆର ଆନ୍ସର ହଉଛି laterite soil. Okay, western ଓଡ଼ିଶାରେ କୋଉ ପ୍ରକାର ସଏଲ ଦେଖାଯାଏ? Laterite soil ଦେଖାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଲା, which district of Odisha is known as rice bowl? ବହୁତ ଇମ୍ପୋର୍ଟାଣ୍ଟ। ରାଇସ୍ ବାଉଲ ଆମେ କାହାକୁ କହୁଛେ, କୋଉ ଡିଷ୍ଟ୍ରିକ୍ଟକୁ କହୁଛେ? ଅପସନ କହିଲା କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼। କୋଉ ଡିଷ୍ଟ୍ରିକ୍ଟକୁ ରାଇସ୍ ବୋଲ ବୋଲି କୁହାଯାଏ? Which district? Rice bowl of Odisha. Okay, ତ ଆନ୍ସର ହଉଛି କଣ? ବରଗଡ଼। ଓକେ, ବରଗଡ଼କୁ କଣ କୁହାଯାଏ? Because ବହୁତ production of rice Bargarh side ହୁଏ, ସେଥିପାଇଁ ତାକୁ ରାଇସ୍ ବାଉଲ ବୋଲି ଆମେ କହୁଛେ। Next question, 15 number question, which of the following river flow entirely within Odisha? କୋଉ ରିଭର ପୁରା ଟୋଟାଲି ଓଡ଼ିଶା ଭିତରେ ଫ୍ଲୋ କରୁଛି? ଅପସନ୍ସ କହିଲା ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଣ୍ଡ ସୁବର୍ଣ୍ଣରେଖା। ଏ ଭିତରୁ କୋଉଟା ଆନ୍ସର? ତ ଓଡ଼ିଶା ଦେଇକି କଣ କଣ ରିଭର ଅଛି ଆମର? ବ୍ରାହ୍ମଣୀ ଅଛି, ବୈତରଣୀ ବି ଅଛି, ସୁବର୍ଣ୍ଣରେଖା ଅଛି, ବୁଢାବଳଙ୍ଗ ଅଛି, ଆଉ କଣ ଅଛି? ବଂଶଧାରା ରିଭର ଅଛି, ନାଗାବଳୀ ଅଛି, ଇନ୍ଦ୍ରାବତୀ ଅଛି, ଦେନ୍ ମହାନଦୀ ଅଛି। ଓକେ, ଏ ସବୁ ଯାକ ଅଛି। ତ ଏମାନଙ୍କ ଭିତରେ ଋଷିକୁଲ୍ୟା ରିଭରଟା ହଉଛି କଣ? ଏଣ୍ଟାୟାରଲି ଓଡ଼ିଶା ଭିତରେ ଫ୍ଲୋ କରୁଛି। ଋଷିକୁଲ୍ୟା ନଦୀ ଆମର ଓରିଜିନେଟ ହେଇଛି କନ୍ଧମାଳ ଡିଷ୍ଟ୍ରିକ୍ଟର। ଋଷିମାଲା ହିଲ୍ ବୋଲି ଗୋଟେ ହିଲ୍ ଅଛି, ସେଇଠୁ କଣ ହେଇଛି, ଇଏ ଓରିଜିନେଟ ହେଇଛି। ଆଣ୍ଡ ଆର କୌଣସି ଡେଲ୍ଟା ମଧ୍ୟ ନାହିଁ। ଓକେ, ଋଷିକୁଲ୍ୟା ରିଭରର କୌଣସି ଡେଲ୍ଟା ମଧ୍ୟ ନାହିଁ। ସବୁ ବିଷୟରେ ଆମେ ଯଦି ଡିଟେଲ୍ଡ କଥା ହବା, ତାହେଲେ ବହୁତ ଲମ୍ବା ହେଇଯିବ। ଓକେ, ସେଥିପାଇଁ ମୁଁ ଆର ଡିଟେଲ୍ଡ ଭିଡିଓ ଅଲଗାରେ ଆଣି ସାରିଛି, ଦେଖିଦେଇଥିବ ସେମାନେ ଲିଷ୍ଟରେ ଯାଇକି। Next, which is the southern most district of Odisha? ଓଡ଼ିଶାର ସାଉଥର ସବୁଠୁ ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟଟା କୋଉଟା? ଅପସନ କହିଲା ଗଜପତି, ଗଞ୍ଜାମ, କୋରାପୁଟ ନା ମାଲକାନଗିରି। ସାଉଦର୍ନ ମୋଷ୍ଟ। ତ ଟିକେ ଓଡ଼ିଶାର ମ୍ୟାପ୍ ବି ଆମେ ଦେଖିଦେଇଥିବା। ମ୍ୟାପ୍ ଦେଖିଲେ ଏଇ ପ୍ରକାର କ୍ୱେଶ୍ଚିନ୍ ଆମେ ଇଜିଲି କରିପାରିବା ଯେ ସାଉଥରେ କିଏ ରହୁଛି, ଇଷ୍ଟରେ କିଏ ରହୁଛି। ଓଡ଼ିଶାର ଯଦି ବର୍ଡର ଦେଖିବା, ତ ଭଲ ଭାବରେ ଯଦି ତମେ ଦେଖିଥିବ, ଓଡ଼ିଶାର ଯଦି ମ୍ୟାପ୍ ଯଦି ଦେଖିଥିବ, ସାଉଥ ସାଇଡ କଣ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଓକେ, ଏତିକି ସମସ୍ତେ ଜାଣିଛ। ସାଉଥରେ କଣ ରହିଲା? ଆନ୍ଧ୍ରପ୍ରଦେଶ ରହିଲା। ୱେଷ୍ଟରେ କିଏ ରହିଲା? ଛତିଶଗଡ଼ ରହିଲା। ନର୍ଥ ଇଷ୍ଟରେ କିଏ ରହିଲା? ୱେଷ୍ଟ ବେଙ୍ଗଲ ରହିଲା। ଆଉ ଇଷ୍ଟ ସାଇଡ କଣ ରହିଗଲା? ବେ ଅଫ ବେଙ୍ଗଲ ରହିଗଲା। ଓକେ, ଯୋଉମାନେ ମ୍ୟାପ୍ ଦେଖିଥିବ, ଏଠି ମୁଁ ମ୍ୟାପ୍ ର ଡାଇଗ୍ରାମ ବି ଦେଇ ଦଉଛି। ତ ମ୍ୟାପ୍ ର ଡାଇଗ୍ରାମ ଦେଖିକିନା ବି ଜାଣିପାରୁଥିବ ଯେ ନର୍ଥ ଇଷ୍ଟରେ କିଏ ରହିଲା? ୱେଷ୍ଟ ବେଙ୍ଗଲ ରହିଲା। ୱେଷ୍ଟରେ କିଏ ରହିଲା? ଛତିଶଗଡ଼ ରହିଲା। ସାଉଥରେ କିଏ ରହିଲା? ଆନ୍ଧ୍ରପ୍ରଦେଶ ରହିଲା। ନର୍ଥରେ କିଏ ରହିଲା? ଝାରଖଣ୍ଡ ରହିଲା। ଆଣ୍ଡ ଇଷ୍ଟରେ କିଏ ରହିଲା? ବେ ଅଫ ବେଙ୍ଗଲ। ଓକେ, ତ ସିଏ ପଚାରିଛି ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କୋଉଟା ଏଇ ଭିତରୁ, ଅପସନ ଭିତରୁ। ତ ଆନ୍ସର ହଉଛି ମାଲକାନଗିରି। ଓକେ, ଗଜପତି, ଗଞ୍ଜାମ, କୋରାପୁଟ କୋଉଟା ବି ଯିବନି। ସାଉଦର୍ନ ମୋଷ୍ଟ ସବୁଠୁ ଲାଷ୍ଟ ଯଦି ଦେଖିବା, ସେ ହଉଛି କଣ? ମାଲକାନଗିରି district. Okay, so next question. ଯଦି କ୍ୱେଶ୍ଚିନ୍ ଭଲ ଲାଗୁଥିବ, ଲାଇକ୍ ଟେ ତ ନିହାତି ସମସ୍ତେ କରିବ। The Indian Standard Time is based on which longitude? କୋଉ ଲଙ୍ଗିଟ୍ୟୁଡ ରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପ୍ରେଜେଣ୍ଟ ଅଛି? ଅପସନ ଦେଲା 80 degree east, 82.5 degree east, 80 degree east, 90 degree east. ତ longitude, sorry, Indian Standard Time. ଆଚ୍ଛା, ଆମର ଇଣ୍ଡିଆରେ ଯୋଉଟା ରହୁଛି, ଗ୍ରୀନୱିଚ ଟାଇମ ଆମେ ନଉଛେ କି ନାଇଁ? ଆମେ ଯୋଉଟା ନଉଛେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ନଉଛେ। ଓକେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ତମର ଯୋଉଟା ରହୁଛି, ସେ ଆମର ଓଡ଼ିଶା ଦେଇକି ଯାଇଛି କି ନାଇଁ? ଆନ୍ସର ହବ ୟେସ୍। ଓକେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କୁହ, ଆର ଆନ୍ସର କଣ ହବ? Because basic question, ଏଇ କ୍ୱେଶ୍ଚିନ୍ ତ ଯିଏ ହେଲେ ବି ଆରାମସେ କରିଦେବା କଥା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟା। ତ ବିଶେଷତଃ IST କା ଥ୍ରୁ ଦେଇକିନା ପାସ୍ ହେଇକିନା ଯାଇଛି? ୟୁପି, ମିର୍ଜାପୁର ଦେଇକିନା ପାସ୍ ହେଇକିନା ଯାଇଛି। ଏତିକି ତ ସମସ୍ତଙ୍କର ମନେ ଥିବ। ଚାଲ, ରିସେଣ୍ଟଲି କରେଣ୍ଟ ଆଫେୟାର୍ସ ରେ ବି ଦେଖିଥିବ ଯେ ଆମର ଯୋଉ ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟରେ ଦିଟା ଟାଇମ ଜୋନ ହଉଛି ନା। 2 ଘଣ୍ଟା ପୂର୍ବରୁ ଅରୁଣାଚଳ ପ୍ରଦେଶରେ କଣ ହେଇଯାଉଛି? ସେପଟ ସାଇଡ ସନରାଇଜ ହେଇଯାଉଛି। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଅଲଗା ଟାଇମ ଜୋନ କରାଯାଉ ସେମାନଙ୍କୁ। କରେଣ୍ଟ ଆଫେୟାର୍ସ ରେ ଏଇଟା ତ ବହୁତ ଚାଲିଥିଲା। ଓକେ, ତ ଆର ଆନ୍ସର ହଉଛି କଣ? 82.5 degree. Clear?
ଚାଲ next 18 number question, which of the following river join Bay of Bengal near Dhamra? କୋଉ ରିଭର ବେ ଅଫ ବେଙ୍ଗଲ ରେ ମିଶୁଛି ଧାମରା ପାଖରେ, ଧାମରା ପୋର୍ଟ? ଓକେ, ଅପସନ କହିଲା ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନା ଋଷିକୁଲିଆ। କୋଉ ରିଭର ଧାମରା ପାଖରେ ଯାଇକି ବେ ଅଫ ବେଙ୍ଗଲ ରେ ମିଶୁଛି? Which river joins Bay of Bengal near Dhamra? 18 number question. ତ ଏଠି ଦେଖ, ପୁରା କ୍ଲିୟର ସବୁ ଯାକ ଜିନିଷ ଅଣାଇ ଯାଇଛି, ଯୋଦ୍ୱାରା କି ଇଜିଲି ଆମର ବୁଝା ଯାଇପାରିବ। ଚାନ୍ଦବାଲି ଆମର ଅଛି ଭଦ୍ରକରେ, ସେଇ ବୈତରଣୀର। ସାଲନ୍ଦି ଟ୍ରିବ୍ୟୁଟରୀ କାର? ବୈତରଣୀର। ଆନ୍ସର କହିସାରିଲିଣି, what are you waiting for Christmas? Answer କହିସାରିଲିଣି। ତ ଆନ୍ସର ହଉଛି କଣ? ବୈତରଣୀ। Okay, Baitarani. Next, which mineral is most abundant in Odisha? Okay, ଏ ଭିତରୁ କୋଉଟା ଓଡ଼ିଶାରେ ବହୁତ ମିଳୁଛି? ଅପସନ କହିଲା iron ore, manganese, bauxite, chromite. Speed speed ଟିକେ କରିବା। ତ ଏଇଟା ଜାଣିଛେ, ଆଇରନ୍ ଓର୍। ଓକେ, ବହୁତ ଯୋଉଟା ମିଳୁଛି। Then 20 number question, which Indian state has the largest forest area percentage wise? Okay, percentage wise କାଠି ସବୁଠୁ ଲାର୍ଜେଷ୍ଟ ଫରେଷ୍ଟ ଏରିଆ ଅଛି? ଅପସନ କହିଲା ମଧ୍ୟପ୍ରଦେଶ, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଛତିଶଗଡ଼। ତ ଆର ଆନ୍ସର ହଉଛି ଅରୁଣାଚଳ ପ୍ରଦେଶ। ଓକେ, ଯଦି ପରସେଣ୍ଟେଜ ୱାଇଜ ଦେଖିବା ଏରିଆର, ସବୁଠୁ ଅଧିକ କାଠି ଅଛି? ଅରୁଣାଚଳ ପ୍ରଦେଶରେ ପ୍ରେଜେଣ୍ଟ ଅଛି। Then 21st number question, the Sundarban Delta is formed by which two river? Sundarban delta ସମସ୍ତେ ଜାଣିଛେ। ସୁନ୍ଦରବନ ଡେଲ୍ଟା ଯୋଉ ଦୁଇଟା ରିଭର ମିଶିକିନା ହେଇଛି, ସେ ଦିଟା ରିଭର କୋଉଟା କୋଉଟା? ଅପସନ କହିଲା ଗଙ୍ଗା and Yamuna, Ganga and Brahmaputra, Mahanadi and Godavari, Krishna and Kaveri. କୋଉ ଦିଟା ରିଭର ଦ୍ୱାରା ସୁନ୍ଦରବନ ଡେଲ୍ଟା ଫର୍ମେସନ ହେଇଛି? 21 number question and ବହୁତ ଇଜି କ୍ୱେଶ୍ଚିନ୍। ତାର ଆନ୍ସର ହଉଛି ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଓକେ, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ରର ମିଶିକିନା ସୁନ୍ଦରବନ ଡେଲ୍ଟା ଫର୍ମେସନ କରିଛି। Then 22 number question, which Indian state is the largest producer of bauxite? କୋଉ Indian state largest producer of bauxite, bauxite ସବୁଠୁ ଅଧିକ ପ୍ରଡ୍ୟୁସ କରୁଛି? ଅପସନ କହିଲା ଓଡ଼ିଶା, ଝାରଖଣ୍ଡ, ଗୁଜରାଟ ନା ମହାରାଷ୍ଟ୍ର। ଆମର ଆଉ ଗୋଟେ ଭିଡିଓ ନେକ୍ସଟ ଆସିବାକୁ ଯାଉଛି, ଯାହିଁରେ କି କୋଉ ଷ୍ଟେଟ ହାଇଏଷ୍ଟ କଣ ପ୍ରଡ୍ୟୁସ କରୁଛି, ତାର ଗୋଟେ ମିନେରାଲ ଆଣ୍ଡ ନନ୍ ମିନେରାଲ ଯାହା ବି ଅଛି, ଯୋଉଟା ଆମେ ହାଇଏଷ୍ଟ ଏକ୍ସପୋର୍ଟ ବି କରୁଛେ କି ଇମ୍ପୋର୍ଟ କରୁଛେ, ତାର ଟୋଟାଲ ଗୋଟେ ଭିଡିଓ ଆସିବାକୁ ଯାଉଛି। ତ ସମସ୍ତେ ସବସ୍କ୍ରାଇବ କରିକି ରଖିଥାଅ, ଯେମିତି କି ମିସ୍ କରିବ ନାହିଁ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ ବକ୍ସାଇଟ, ତ ଏଇଟା ସମସ୍ତେ ଜାଣିଛେ। ଆନ୍ସର କଣ ହବ? ଓଡ଼ିଶା। Okay, Odisha. Then 23 number question, which type of forest is most common in Odisha? ଓଡ଼ିଶାରେ କୋଉ ଟାଇପ ଅଫ ଫରେଷ୍ଟ ଦେଖାଦିଏ? ଅପସନ କହିଲା tropical dry deciduous, alpine, mangrove ନା ଥ୍ରୋନି। ଥ୍ରୋନି ମାନେ କଣ୍ଟା ଜାତୀୟ ଯୋଉଟା। ଚାଲ, ତ ଆର ଆନ୍ସର ହଉଛି କଣ? ଟ୍ରପିକାଲ ଡେସିଡୁଅସ, ବଟ୍ ଆକ୍ଚୁଆଲ ରେ this is not the tropical dry deciduous. Option A R answer ହବ, no doubt. Tropical dry deciduous ନୁହେଁ, that is the moist deciduous. Okay, and ଆମର ଯୋଉଟା ଅଛି ଶାଲ, ଟିକ୍, ଶାଳ ଗଛ ଯାକ ଆମେ କହୁଛେ, ଶାଳ ଗଛ, ଟିକ୍ ଗଛ, ବାମ୍ବୁ ଗଛ, ଏଇଟା ଯାକ ଜେନେରାଲି ଆମର ଏଠି କଣ ରହୁଛି? ପ୍ରିଡୋମିନେଣ୍ଟ ପ୍ଲାଣ୍ଟ ପ୍ରେଜେଣ୍ଟ ରହୁଛି। ଓକେ, ତ ଆନ୍ସର ହବ ଆର ଏ, ବଟ୍ ମନେ ରଖ, not the dry deciduous, it is the moist deciduous. ଦି ପ୍ରକାର ଡେସିଡୁଅସ ଅଛି ନା ଟ୍ରପିକାଲ ଡେସିଡୁଅସ ଆମର କଣ ଫରେଷ୍ଟରେ, ଗୋଟେ ହେଲା ଡ୍ରାଇ ଆଉ ଗୋଟେ ହେଲା ମଏଷ୍ଟ। ଚାଲ ଆଗକୁ ବଢିବା। Which river is known as sorrow of Odisha? ଓଡ଼ିଶାର ସୋର ମାନେ ଓଡ଼ିଶାର ଦୁଃଖ ଆମେ କାହାକୁ କହୁଛେ, କୋଉ ରିଭରକୁ? ଅପସନ କହିଲା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ତାର ଆନ୍ସର ହବ ମହାନଦୀ। ଓକେ, ମହାନଦୀକୁ କଣ କୁହାଯାଉଛି? ଓଡ଼ିଶାର ସୋର ବୋଲି କୁହାଯାଉଛି। Okay, due to flood and sorrow ମାନେ କଣ? ଫ୍ଲଡ ହେଲେ ହିଁ ଜେନେରାଲି ଆମେ ସୋର ବୋଲି କହୁଛେ, ଯେମିତି ବିହାରର କୋସି river, like that. Which Indian river crosses the Tropic of Cancer twice? କୋଉ ରିଭର ଟ୍ରପିକ ଅଫ କ୍ୟାନ୍ସର କୁ ଦି ଭାଗରେ ଡିଭାଇଡ କରୁଛି? ଅପସନ ହେଲା ଗୋଦାବରୀ, ମାହି, ନର୍ମଦା, ତାପି। କୋଉ ରିଭର ଟ୍ରପିକ ଅଫ କ୍ୟାନ୍ସର କୁ ଦି ଭାଗରେ ଡିଭାଇଡ କରୁଛି? ବହୁତ ଇଜି ଆର ଆନ୍ସର ହବ, କେବଳ ଗୋଟିଏ ରିଭର ଅଛି and that is Mahi river. Okay, Mahi river କଣ କରୁଛି? ଦି ଭାଗରେ ଡିଭାଇଡ କରୁଛି। ନେକ୍ସଟ ଚାଲ, which district of Odisha is famous for bauxite mining? District bauxite ପାଇଁ ପୂର୍ବ କ୍ୱେଶ୍ଚିନ୍ କଣ ଦେଖିଲେ? ଓଡ଼ିଶା ଦେଖିଲେ। ଆଚ୍ଛା, ଏବେ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ କୁହ, କୋଉ ଡିଷ୍ଟ୍ରିକ୍ଟ? ଆଚ୍ଛା, ସରି, ଅପସନ କହିନେ। ଅପସନ ହେଲା କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, କେଉଁଝର।
ପଞ୍ଚବଟୀ ମାଳି ମନେ ପଡୁଛି? Mining station, that is Koraput. Okay, ଓଡ଼ିଶାର କୋରାପୁଟ। Next, which of the following is not a coastal district of Odisha? Coastal ମାନେ ସମୁଦ୍ର କୂଳ ନାହିଁ। ଅପସନ କହିଲା ପୁରୀ, ଗଞ୍ଜାମ, କେଉଁଝର, ବାଲେଶ୍ୱର। ଏ ଭିତରୁ କୋଉଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ ଓଡ଼ିଶାର? ତାର ଆନ୍ସର ହଉଛି କେଉଁଝର। ଓକେ, କେଉଁଝର ମାଇନିଂ ଷ୍ଟେସନଟା ନା, କେଉଁଝର ଲ୍ୟାଣ୍ଡ ଲକ୍ଡ ତମର ଡିଷ୍ଟ୍ରିକ୍ଟଟା, ଠିକ ଅଛି। ବାକି ସବୁଠି କଣ ଅଛି? ନିଜର ନିଜର କଣ ଅଛି ଆମର କୋଷ୍ଟାଲ ଏରିଆ ପ୍ରେଜେଣ୍ଟ ଅଛି, ସି ଲାଇନଟା ପ୍ରେଜେଣ୍ଟ ଅଛି। Then 28 number question, the Lingaraj Temple is located near which river? କୋଉ ରିଭର ର କୂଳରେ ଲିଙ୍ଗରାଜ ଟେମ୍ପଲ ପ୍ରେଜେଣ୍ଟ ଅଛି? ଅପସନ କହିଲା କୁଆଖାଇ, ଦୟା, ଭାର୍ଗବୀ ନା କାଠଯୋଡ଼ି। ଓକେ, ତ ଆନ୍ସର ହଉଛି କୁଆଖାଇ। ଓକେ, କୁଆଖାଇ ରିଭର ର କୂଳରେ ଲିଙ୍ଗରାଜ ଟେମ୍ପଲ ପ୍ରେଜେଣ୍ଟ ଅଛି। କୁଆଖାଇଟା କିଛି ନାହିଁ, ଗୋଟେ ଡିଷ୍ଟ୍ରିବ୍ୟୁଟରିଜ କାର? ମହାନଦୀର ଡିଷ୍ଟ୍ରିବ୍ୟୁଟରିଜ, ଠିକ ଅଛି। ତ ଲିଙ୍ଗରାଜ ଟେମ୍ପଲ ତ କୋଉଠି ଅଛି ସମସ୍ତେ ଜାଣିଛ, ଭୁବନେଶ୍ୱରରେ ପ୍ରେଜେଣ୍ଟ ଅଛି। Then which Indian river flow westward into Arabian Sea? ମାନେ ୱେଷ୍ଟ ଫ୍ଲୋଇଂ ରିଭର କୋଉଟା ପଚାରିଛି ଏଇ ଭିତରୁ। ଅପସନ କହିଲା ଗୋଦାବରୀ, କୃଷ୍ଣା, ନର୍ମଦା, ମହାନଦୀ। ଏ ଭିତରୁ ୱେଷ୍ଟ ଫ୍ଲୋଇଂ ରିଭର କୋଉଟା, ଯୋଉଟା କି ଆରବିଆନ ସି ରେ କଣ କରୁଛି? ଡିସଚାର୍ଜ କରୁଛି। ହୋପ ସୋ ସମସ୍ତଙ୍କୁ ଭଲ ଲାଗୁଥିବ ଆମର ଏଇ ସେସନ ଆଣ୍ଡ କୋଶ୍ଚିନ୍ ଯାକ ବି ବହୁତ ବଢିଆ ଲାଗୁଥିବ। ଏଇ କୋଶ୍ଚିନ୍ ଏତିକି ପ୍ରାକ୍ଟିସ କର, ଏକ ତ କନଫିଡେନ୍ସ ପୁରା ଆସିବ, ଆଉ ବୁଲେଇ ତୁଲେଇ ଏଇ ଭିତରୁ କୋଶ୍ଚିନ୍ ପଚାରିବ। ଆଉ କଣ, ୟା ଛଡା ତ ଆଉ କିଛି ନାହିଁ। ଆମେ ଯାହା ସବୁ ପ୍ରାକ୍ଟିସ କରିଦବା ପୁରା ଟୋଟାଲି କିଛି ଛାଡିବାନି। ୟା ଛଡା ତ ଆଉ କିଛି ନାହିଁ। ଆଉ ପକେଇବ ତ ପକେଇବ କୋଉଠୁ? Getting my point? ଯଦି ସେସନ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ ଟେ ନିହାତି ହବା ଦରକାର ଆଣ୍ଡ ସବସ୍କ୍ରାଇବ ବି ହବା ଦରକାର ଯଦି ଭଲ ଲାଗୁଛି। ଜବରଦସ୍ତି ନାହିଁ, ବାକି ନିଜ ଉପରେ ରହିଲା। ଚାଲ, ତ ୱେଷ୍ଟ ଫ୍ଲୋଇଂ ରିଭର ଆନ୍ସର ହଉଛି କଣ? ନର୍ମଦା। ନର୍ମଦା, ତାପି ଏସବୁ ରିଭର ଯାକ ହଉଛି କଣ? West flowing river. ଚାଲ next, 30 number question, which mountain range separate Odisha from Andhra Pradesh? କୋଉ ମାଉଣ୍ଟେନ ରେଞ୍ଜ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ସେପାରେଟ କରୁଛି? ଓକେ, ଆନ୍ସର ହେଲା ନାଲାମାଲା, ଇଷ୍ଟର୍ନ ଘାଟ, ବିନ୍ଧ୍ୟା ନା ସତପୁରା। କୋଉ ମାଉଣ୍ଟେନ ରେଞ୍ଜ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଅଲଗା କରୁଛି? ତ ଏପଟ ସାଇଡ ଯୋଉଟା ବି ଅଛି ଆମର ଓଡ଼ିଶା ସାଇଡ, ଆନ୍ଧ୍ରପ୍ରଦେଶ ସାଇଡ, ସମସ୍ତେ ଜାଣିଛେ ୱେଷ୍ଟର୍ନ ଘାଟ ରିଭର କହିଦଉଛି, ଏଇଟା ଗୋଟେ ପାପ ହେଇଗଲା। ହଉ, ୱେଷ୍ଟର୍ନ ଘାଟ ମାଉଣ୍ଟେନ୍ସ କଣ ରହୁଛି? ସେପାରେଟ କରୁଛି। Then option next, 31 number question, the main source of irrigation, the main source of irrigation in Odisha. ଓଡ଼ିଶାର ମେନ୍ ସୋର୍ସ ଅଫ ଇରିଗେସନ କଣ? ୱେଲ୍, ଟ୍ୟାଙ୍କ୍ସ, କେନାଲ ନା rain water harvesting? Rain water harvesting general Tamil Nadu ବୋଧେ, କୋଉଠି ତାମିଲନାଡୁ ନା ରାଜସ୍ଥାନ ନା କୋଉଠି, ଏକ୍ଜାକ୍ଟଲି ଏବେ ମୁଁ ରିକଲେକ୍ଟ କରିପାରୁନି, ମତେ କମେଣ୍ଟ ବକ୍ସରେ ଆନ୍ସର ଦବ। ଯୋଉଠି କି ଆମର ଯୋଉ ଛାତ ଅଛି, ଛାତକୁ ସମସ୍ତେ କଣ କରନ୍ତି? ଟ୍ୟାଙ୍କରେ ତିଆରି କରନ୍ତି, ଯୋଉଦ୍ୱାରା କି ରେନ୍ ୱାଟରକୁ ସେମାନେ ହାରଭେଷ୍ଟ କରିପାରିବେ, ଛାତର ପାଣିକୁ କଲେକ୍ଟ କରନ୍ତି ଯୋଉଟା। ଆଣ୍ଡ କମ୍ପଲସରି, ସେଠି ଯେତିକି ଜଣ ବି ଘର କରୁଛନ୍ତି ତାହା କରିବା କମ୍ପଲସରି ରେନ୍ ୱାଟର ହାରଭେଷ୍ଟିଂ। ତାମିଲନାଡୁ ଟିକେ ଦେଖିଦବ, ଦେଖିକି ମତେ କମେଣ୍ଟ ବକ୍ସରେ ଜଣେଇବ କୋଉଟା। ଓକେ, ବଟ୍ ଓଡ଼ିଶାର ଇରିଗେସନର ମେନ୍ ଚ୍ୟାନେଲ ହଉଛି that is the canal. Okay, canal ଥ୍ରୁରେ ହିଁ କଣ ହଉଛି ଓଡ଼ିଶାର ରେନ୍ ଯାହା ବି ୱାଟର ଇରିଗେସନ ହଉଛି ରେନ୍। ଦେଖିଥିବ ଆମର ସବୁ ଜାଗାରେ କେନାଲ ଯାକ ହେଇଛି। ଓକେ, ଚାଲ, which crop is mainly grown in Rabi season? Rabi ସେସନରେ କୋଉ କ୍ରପ୍ ଓଡ଼ିଶାରେ ଜେନେରାଲି ଗ୍ରୋ କରାଯାଏ? ଅପସନ ହେଲା ପେଡି, ହ୍ୱିଟ୍, ପଲସେସ୍ ନା କଟନ। ରବି କ୍ରପ୍ ଓଡ଼ିଶାରେ କୋଉଟା କରାଯାଏ? ଆଚ୍ଛା, ରବି କ୍ରପ୍ ମାନେ ୱିଣ୍ଟର କ୍ରପ୍ ଆମେ ଯାହା କହୁଛେ। ଓକେ, ଯୋଉଟା କି ଅକ୍ଟୋବର ଡିସେମ୍ବର ମାସରେ କଣ କରାଯାଏ? ହାରଭେଷ୍ଟ କରାଯାଏ। ପେଡିଟା ରହିଲା ଖରିଫ କ୍ରପ୍। ଯୋଉମାନେ ପେଡି ଭାବୁଛ, that is the kharif crop. Okay, ତ ଆନ୍ସର ହବ ପଲସେସ୍। ଓକେ, ଆନ୍ସର ହବ pulses. Next, 33 number question, which Indian state has the longest coast line? କାହାର ସବୁଠୁ ଲମ୍ବା କୋଷ୍ଟ ଲାଇନ ଅଛି? ଅପସନ ଦେଲା ଓଡ଼ିଶା, ଗୁଜରାଟ, ତାମିଲନାଡୁ ନା ଆନ୍ଧ୍ରପ୍ରଦେଶ। କାହାର ସବୁଠୁ ଲମ୍ବା କୋଷ୍ଟ ଲାଇନ ପ୍ରେଜେଣ୍ଟ ଅଛି ଇଣ୍ଡିଆରେ? ଇଣ୍ଡିଆ ବିଷୟରେ ଏତିକି ତ ନଲେଜ ସମସ୍ତଙ୍କର ଥିବ। ଆନ୍ସର ହଉଛି ଗୁଜରାଟ। ଓକେ, ଆନ୍ସର ହଉଛି ଗୁଜରାଟ। ଚାଲ ନେକ୍ସଟ, ହୀରାକୁଦ ରିଜର୍ଭର, ଯୋଉ ହୀରାକୁଦ ଡ୍ୟାମ ଯୋଉଟା ଅଛି, ଏକ୍ସଟେଣ୍ଡ ଅପ୍ ଟୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ନା ଅଲ୍ ଅଫ the ଅଲ୍ ଅଫ୍ ଏବଭ, ଯେତିକି ଅପସନ ଅଛି ସବୁ ଯାକ, ମାନେ କେତେ ଦୂର ଯାଏ ରିଜର୍ଭର ଏକ୍ସଟେଣ୍ଡ ହେଇଛି। ହୀରାକୁଦ ଡ୍ୟାମ୍। ଆଚ୍ଛା, କୋଉ ରିଭର ଉପରେ ହେଇଛି? ମହାନଦୀ ରିଭର ଉପରେ ହେଇଛି। କୋଉଠି ଅଛି? ସମ୍ବଲପୁରରେ ଅଛି। ଯୋଉମାନେ ଦେଖିଛ, ଗ୍ରେଟ୍। ମୁଁ ତ କେବେ ଦେଖିନି ଓଡ଼ିଶାରେ କୋଉଠି ଅଛି, ମାନେ ଅଛି କୋଉଠି ଜାଣିଛି, ବଟ୍ ଯାଇକିନା କେବେ ସେ ପାଖରେ ଦେଖିବାର ମତେ ସେମିତି ସୁଯୋଗ ମିଳିନି। ଦେଖିବା କେବେ ସୁଯୋଗ ମିଳୁଛି। ତ ଆନ୍ସର ହଉଛି କଣ ଆର? ଅଲ୍ ଅଫ୍ this, ପୁରା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ତିନିଟା ଯାକ। ଓକେ, ଚାଲ, ତେଣୁ ସବୁଠୁ ଲଙ୍ଗେଷ୍ଟ ହେଇଛି ନା। Which place of Odisha is receives highest rainfall? ଓଡ଼ିଶାର କୋଉ ପ୍ଲେସ୍ ସବୁଠୁ ହାଇଏଷ୍ଟ ରେନଫଲ ରିସିଭ କରୁଛି? ଅପସନ ହେଲା କୋରାପୁଟ, ଗୋପାଳପୁର, ମାଲକାନଗିରି ନା କେଉଁଝର। ଓଡ଼ିଶାର କୋଉ ପ୍ଲେସ୍ ହାଇଏଷ୍ଟ ରେନଫଲ କଣ କରୁଛି, ରିସିଭ କରୁଛି, କୁହ? ବହୁତ ବର୍ଷା, ଏବେ ସେମିତି ବହୁତ ବର୍ଷା ବି ହେଲା ଏବେ କିଛି ଦିନ ଆଗରୁ। ତ ଆନ୍ସର ହଉଛି କୋରାପୁଟ। ଓକେ, କୋରାପୁଟ କଣ କରୁଛି? ହାଇଏଷ୍ଟ ରେନଫଲ ରିସିଭ କରୁଛି। Then, which of the following is a west flowing river of India? ଠିକ ସମୟ ଆଗରୁ ୟା ପୂର୍ବରୁ ଆମେ ଡିସ୍କସ କରିଥିଲେ। ଓକେ, ୱେଷ୍ଟ ଫ୍ଲୋଇଂ ରିଭର ଯୋଉଟା କି ଆରବିଆନ ସି ରେ କଣ କରୁଛି? ଡିସଚାର୍ଜ କରୁଛି। ଅପସନ ଦେଲା ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା। ତ ଆନ୍ସର ହଉଛି ନର୍ମଦା। ଠିକ ଅଛି। Then the term monsoon is derived from which language? କୋଉ ଲାଙ୍ଗୁଏଜ ରେ ମନସୁନ ଟର୍ମ ଟାକୁ ଡିରାଇଭ କରାଯାଇଛି? ଅପସନ କହିଲା କଣ ହେଲା? ହଁ, ଆରବିକ, ପର୍ସିଆନ, ସାଂସ୍କ୍ରିଟ ନା ଗ୍ରୀକ ୱାର୍ଡ। ମନସୁନ ଯୋଉଟା, ତ ମନସୁନ ଟା ହଉଛି ଗୋଟେ କଣ ଆରବିକ ୱାର୍ଡ ଟା। ଠିକ ଅଛି, ଆରବିକ ଲାଙ୍ଗୁଏଜ ରୁ ଡିରାଇଭ କରାଯାଇଛି। ମିନିଂ କଣ? ସିଜନ। ଓକେ, ମୌସିମ, MAWSIM, ମୌସିମ, ସେ ଟର୍ମ ରୁ ଜେନେରାଲି ମନସୁନ କୁ ଡିରାଇଭ କରାଯାଇଛି, ଯାହାର ମିନିଂ ହଉଛି ସିଜନ। ଓକେ, ଯାହାର ମିନିଂ ହଉଛି season. Then 38 number question, which is the largest fresh water lake in India? ଇଣ୍ଡିଆର largest fresh water lake. Option କହିଲା Wular Lake, Chilika Lake, Vembanad Lake, Loktak Lake. କୋଉଟା ଫ୍ରେଶ ୱାଟର ଲେକ୍ କୋଉଟା ଏ ଭିତରୁ? ଇଜି କ୍ୱେଶ୍ଚିନ୍, ଉଲାର ଲେକ୍। ଓକେ, ଏ କୋଉଠି ଅଛି? ଜାମ୍ମୁ କାଶ୍ମୀରରେ ପ୍ରେଜେଣ୍ଟ ଅଛି। ଓକେ, ଉଲାର ଲେକ୍। ଚାଲ ନେକ୍ସଟ କଣ କହିଲା? Which part of Odisha is prone to cyclones? ଓଡ଼ିଶାର କୋଉ ପାର୍ଟରେ ସବୁବେଳେ ସାଇକ୍ଲୋନ ଆସୁଛି? ଅପସନ ହେଲା ୱେଷ୍ଟର୍ଣ୍ଣ, ନର୍ଦେନ, ସାଉଦର୍ନ ନା କୋଷ୍ଟାଲ ଏରିଆ। ବହୁତ ଇଜି କ୍ୱେଶ୍ଚିନ୍ ଏଟା, ଇଜି କ୍ୱେଶ୍ଚିନ୍, ସମସ୍ତେ କରିବେ, because coastal ଏରିଆରେ ଆସିବ ନା ସାଇକ୍ଲୋନଟା। କୋଉଠି ଆସିବ? କୋଷ୍ଟାଲ ଏରିଆରେ ଆସିବ। ଚାଲ, ଓଡ଼ିଶାର ମେଇନ ପୋର୍ଟ କୋଉଟା? ଓକେ, ଓଡ଼ିଶାର ମେଇନ ପୋର୍ଟ କୋଉଟା? ଅପସନ କହିଲା ପାରାଦୀପ, ଧାମରା, ଗୋପାଳପୁର, ଚାନ୍ଦବାଲି। ଓଡ଼ିଶାର ମେଇନ ପୋର୍ଟ କୋଉଟା? ପାରାଦୀପ, ଧାମରା, ଗୋପାଳପୁର, ଚାନ୍ଦବାଲି। ନ୍ୟୁଜରେ ବାର ବାର ଆମେ ଦେଖୁଛେ ଗୋଟେ ପୋର୍ଟର ନାଁ, that is the Paradip port. Okay, ଓଡ଼ିଶାର main port. Next, 41 number question, which is the largest physiographic division of India? Okay, କୋଉଟା largest physiographic division of India? Option କହିଲା northern plain, peninsular plateau, coastal plain ନା Himalayan region. କୋଉଟା largest physiographic division of India? ତ ଆର ଆନ୍ସର ହଉଛି ପେନିନସୁଲାର ପ୍ଲାଟୁ। ଓକେ, ଯୋଉଟା କି 16 ଲାଖ ସ୍କୋୟାର କିଲୋମିଟରରେ ପ୍ରେଜେଣ୍ଟ ଅଛି। ଓକେ, 16 ଲାଖ, ଛୋଟ ମୋଟ ଜିନିଷ ନାହିଁ। ତ ସିଏ ହେଲା କଣ? ଲାର୍ଜେଷ୍ଟ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କହିଲା, which soil is best suited for rice cultivation? Rice cultivation ପାଇଁ କୋଉ ପ୍ରକାର ସଏଲ ଦରକାର? ଅପସନ କହିଲା ବ୍ଲାକ୍ ସଏଲ, ଏଲୁଭିଆଲ, ରେଡ୍ ନା ଲେଟରାଇଟ୍ ସଏଲ। ରାଇସ୍ କଲ୍ଟିଭେସନ ପାଇଁ which soil is ମାନେ suitable? Answer ହଉଛି ଏଲୁଭିଆଲ ସଏଲ। ଓକେ, ଦୁଇଟା ଟାଇପ ମତେ କହିପାରିବ କି ଏଲୁଭିଆଲ ସଏଲ ର ଦୁଇଟା ଟାଇପ? ଗୋଟେ ହେଲା ଖାଦର, ଆଉ ଗୋଟେ ହେଲା ଭାଙ୍ଗର। ଓକେ, ଚାଲ next. The Sundargarh district is rich in which mineral? Options are manganese, iron, coal, bauxite. ଏଇ କ୍ୱେଶ୍ଚିନ୍ ପୂର୍ବରୁ କଲା ଭଳିଆ ମତେ ଲାଗୁଛି। ତାର ଆନ୍ସର ହଉଛି iron ore. Okay, Sundargarh district rich in iron ore. The Black Pagoda is another name of? Black Pagoda ଆମେ କାହାକୁ କହୁଛେ? Options are Konark Temple, Jagannath Temple, Lingaraj Temple ନା ମୁକ୍ତେଶ୍ୱର ଟେମ୍ପଲ। ବ୍ଲାକ୍ ପଗୋଡା କାହାକୁ କୁହାଯାଏ? ଆର ଆନ୍ସର ହଉଛି କୋଣାର୍କ ଟେମ୍ପଲ। ଓକେ, ବା ତାକୁ ଆମେ ସନ୍ ଟେମ୍ପଲ ବୋଲି କହୁଛେ। ଆଉ ଜଗନ୍ନାଥ ଟେମ୍ପଲ ପୁରୀକୁ ଆମେ କଣ କହୁଛେ? ହ୍ୱାଇଟ ପଗୋଡା ବୋଲି କହୁଛେ। ଠିକ ଅଛି। ନେକ୍ସଟ କଣ କହିଲା? 45 number question, which of the following river is not a tributary of Mahanadi? ଏଇ ଭିତରୁ ଅପସନ ଭିତରୁ କୋଉଟା ମହାନଦୀର ଟ୍ରିବ୍ୟୁଟରୀ ନାହିଁ? ଅପସନ କହିଲା ଇବ୍, ଅଙ୍ଗ, ଗୋଦାବରୀ। ଇବ୍, ଅଙ୍ଗ, ଗୋଦାବରୀ, ଏଇ ଭିତରୁ କୋଉଟା ମହାନଦୀର ଟ୍ରିବ୍ୟୁଟରୀ ନାହିଁ? ଆରେ, ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଯିଏ ହେଲେ ବି କରିପାରିବ। ଗୋଦାବରୀ ତ ଟ୍ରିବ୍ୟୁଟରୀ ନାହିଁ ନା। ଇବ୍, ଅଙ୍ଗ, ତେଲ ଏଇଟା ସବୁ କାର? ମହାନଦୀର ଟ୍ରିବ୍ୟୁଟରିଜ। ଚାଲ next, the Western Ghat are highest in, Western Ghats are highest in Kerala, Tamil Nadu, Karnataka, Maharashtra. The Western Ghats are highest in Kerala, Tamil Nadu, Karnataka, Maharashtra. The answer is Karnataka. Okay, Western Ghat highest କୋଉଠି ଅଛି? କର୍ଣ୍ଣାଟକ ଏରିଆରେ କଭର କରୁଛି। The world's largest delta is Amazon Delta, Ganga Brahmaputra Delta, Nile Delta, Mississippi Delta. World ର କଥା ପଚାରୁଛି, world's largest delta. ତ ଆନ୍ସର ହଉଛି କଣ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଓକେ, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଏତିକି ଭିତରେ କିଛି ଡାଉଟ? ଡାଉଟ ତ ନଥିବ। ଓକେ, ଆଚ୍ଛା, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ ଆଉ କଣ କହୁଛେ? ସୁନ୍ଦରବନ ଡେଲ୍ଟା ବୋଲି କହୁଛେ। ଠିକ ଅଛି। ଆଚ୍ଛା, ଏତିକି ଭିତରେ ଯଦି କ୍ୱେଶ୍ଚିନ୍ ଭଲ ଲାଗିଥିବ, ନିହାତି ଲାଇକ୍ ଟେ କରା ହବ। It's a humble request, okay? And subscribe ବି ନିହାତି କର, ଯୋଉଦ୍ୱାରା କି ଆଗକୁ ଆଗକୁ ଗୋଟେ ମୋଟିଭେଟ ମିଳିବ। ଚାଲ, 48, the capital city of Odisha lie on which river bank? Options are Mahanadi, Kuakhai, Daya ନା Kathajodi river. 48 number question, the capital city of Odisha lies on which river bank? Capital city Bhubaneswar, answer ହେଲା କାଠଯୋଡ଼ି। ଓକେ, ବ୍ରିଜ ଗୋଟେ ଅଛି ନା, କାଠଯୋଡ଼ି ବ୍ରିଜ, ଭୁବନେଶ୍ୱର କଟକ ଭିତରେ ଦେଖିଥିବେ ସମସ୍ତେ। Which of these river does not flow into Bay of Bengal? ଏଠି ଯେତିକି ଅପସନ ଦେଲା, ଏ ଭିତରୁ କିଏ ବେ ଅଫ ବେଙ୍ଗଲ କୁ ଫ୍ଲୋ ହୁଏ ନାହିଁ? ନାହିଁ ଦେଇଛି, ନଟ୍ ଦେଇଛି। ଅପସନ ହେଲା ମହାନଦୀ, ଗୋଦାବରୀ, ତାପ୍ତି, କୃଷ୍ଣା। 49 ନମ୍ବର କ୍ୱେଶ୍ଚିନ୍, ଆର ଆନ୍ସର ହବ ତାପି ରିଭର, because ଇଏ ହଉଛି କଣ? West flowing river. Bay of Bengal କୁଆଡେ ରହିଲା? ଇଷ୍ଟ ସାଇଡ ରହିଲା। ତ ତାପି ରିଭରଟା ଆରବିଆନ ସି ଆଡେ ଯାଇକିନା କଣ କରିବ? ଡିସଚାର୍ଜ କରିବ। ତାପି, ନର୍ମଦା, ଠିକ ସମୟ ଆଗରୁ କହିଲି ନା, ୱେଷ୍ଟ ଫ୍ଲୋଇଂ ରିଭର ସେମାନେ। Then the Chilika Lake is connected to the Bay of Bengal. Chilika Lake Bay of Bengal କୁ ଯୋଉ କନେକ୍ଟ ହେଇଛି, କା ଦ୍ୱାରା କନେକ୍ଟ ହେଇଛି? ଅପସନ ହେଲା ଦୟା ରିଭର ଦ୍ୱାରା, ଋଷିକୁଲିଆ ରିଭର ଦ୍ୱାରା, ଆଉଟର ଚ୍ୟାନେଲ ନିୟର ସାତପଡା या फिर ମହାନଦୀ ଡିଷ୍ଟ୍ରିବ୍ୟୁଟରିଜ। ଚିଲିକା ଲେକ୍ କନେକ୍ଟ ହେଇଛି ବେ ଅଫ ବେଙ୍ଗଲ କୁ କେମିତି? ହାଉ? ତାର ଆନ୍ସର ହଉଛି ଆଉଟର ଚ୍ୟାନେଲ ନିୟର ସାତପଡା। ସାତପଡା ପାଖରେ ଯୋଉ ତାର ଚ୍ୟାନେଲ ଯାଇଛି, ତାଇରୁ ହିଁ କଣ ହେଇଛି? ଇଏ କନେକ୍ଟ ହେଇଛି କା ସହିତ? ବେ ଅଫ ବେଙ୍ଗଲ ସହିତ ଇଏ କଣ ହେଇଛି? କନେକ୍ଟ ହେଇଛି। Next, the red soil of India is mostly found in. Red soil କୋଉଠି ଫାଉଣ୍ଡ ହୁଏ? ଅପସନ ଦେଲା ପଞ୍ଜାବ, ଓଡ଼ିଶା, ତାମିଲନାଡୁ, ରାଜସ୍ଥାନ। The red soil region of India is mostly found in. କୁହ, କଣ ହବ answer? So the answer is Tamil Nadu. Okay, Tamil Nadu. Answer ହଉଛି Tamil Nadu. Next, which metal is largely extracted from the Sukinda Valley of Odisha? ଓଡ଼ିଶାର ସୁକିନ୍ଦା ଭ୍ୟାଲିରୁ କୋଉ ମେଟାଲ ଲାର୍ଜଲି ଏକ୍ସଟ୍ରାକ୍ଟ କରାଯାଏ? ଅପସନ କହିଲା ବକ୍ସାଇଟ, କ୍ରୋମାଇଟ, ମାଙ୍ଗାନିଜ, କପର। ତ ଆର ଆନ୍ସର ହବ କ୍ରୋମାଇଟ। କ୍ରୋମିୟମ ଯାଇରୁ ମିଳୁଛି। ଓକେ, ସେଟା ଡିପୋଜିଟ ହେଇଛି କୋଉଠି? ସୁକିନ୍ଦା ଭ୍ୟାଲିରେ ଡିପୋଜିଟ ହେଇଛି। Which river forms the boundary between Odisha and Andhra Pradesh? Mountain ଦେଖିଥିଲେ ଇଷ୍ଟର୍ନ ଘାଟ, ଏବେ ବର୍ତ୍ତମାନ କୋଉ ରିଭର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମଝିରେ କଣ କରୁଛି? ବିଟୱିନ ବାଉଣ୍ଡ୍ରି ଫର୍ମେସନ କରୁଛି। ଅପସନ କହିଲା ବଂଶଧାରା, ନାଗାବଲି, କୋଲାବ ନା ଇନ୍ଦ୍ରାବତୀ। ତ ଆର ଆନ୍ସର ହଉଛି ବଂଶଧାରା। ଓକେ, ବଂଶଧାରା କଣ କରୁଛି? ବାଉଣ୍ଡ୍ରି ଫର୍ମେସନ କରିଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, Which mountain peak is called the Everest of Odisha? Highest mountain peak ପଢିଥିଲେ, ଏବେ ବର୍ତ୍ତମାନ which mountain peak is called the Everest of Odisha? Option କହିଲା ଦେଓମାଲି, ମହେନ୍ଦ୍ରଗିରି, ମଳୟଗିରି ନା ତପ୍ତପାଣି। ଏଭରେଷ୍ଟ ଅଫ ଓଡ଼ିଶା ବୋଲି କୁହାଯାଉଛି ସବୁଠୁ ହାଇଏଷ୍ଟ ଯୋଉଟା, that is the Deomali. Okay, ଇଏ ଆରାଉଣ୍ଡ 1600 ସମଥିଙ୍ଗ ଅଛି ତମର ହାଇଟ ରେ, ଆରାଉଣ୍ଡ 1670 ପାଖାପାଖି ମିଟର ହାଇଟ ରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, which Indian state has the highest literacy rate? Option କହିଲା ଓଡ଼ିଶା, କେରଲା, ଗୋଆ, ତାମିଲନାଡୁ। Highest literacy rate Kerala. Okay, answer ହଉଛି କେରଲା। Next, which major industry located near Rourkela? Rourkela steel plant. ଆରେ ଆରେ, ଆନ୍ସର କହିଦେଲି। ଆଲୁମିନିୟମ, ଷ୍ଟିଲ, ଫର୍ଟିଲାଇଜର ନା cement? Rourkela steel plant. Okay, UK ର ହେଲ୍ପ ରେ ଇଏ ଫର୍ମେସନ ହେଇଥିଲା ଆମର କଣ ସେକେଣ୍ଡ ଫାଇନାନ୍ସିଆଲ କଣ? Very good. ଚାલો next, second finance commission time. The climate of Odisha is broadly, ଓଡ଼ିଶାରେ କୋଉ ପ୍ରକାର କ୍ଲାଇମେଟ ଦେଖାଯାଏ? ଏରିଡ କ୍ଲାଇମେଟ ଦେଖାଯାଏ, ହ୍ୟୁମିଡ ଟ୍ରପିକାଲ ଦେଖାଯାଏ, ମେଡିଟେରିଆନ ଦେଖାଯାଏ ୟା ଫିର ଷ୍ଟେପ୍ ଅନୁସାରେ ଦେଖାଯାଏ? କୋଉ କ୍ଲାଇମେଟ ଓଡ଼ିଶାରେ ବ୍ରଡଲି ଅନୁଭୂତ ହୁଏ? ୟା ପୂର୍ବରୁ ବି ଆମେ ଦେଖିଛେ ଗୋଟେ। ତ ଆନ୍ସର ହଉଛି that is the humid tropical. Okay, humid tropical. Next, which region in India receives rainfall due to western disturbance? Western disturbance ରୁ କଣ ହଉଛି rainfall receive ହଉଛି? ଅପସନ କହିଲା ଓଡ଼ିଶା, ପଞ୍ଜାବ ହରିୟାଣା, କେରଲା, ଆସାମ। ଓଡ଼ିଶା, ପଞ୍ଜାବ and Haryana, Kerala, Assam, western disturbance ରୁ। ତାର ଆନ୍ସର ହଉଛି ପଞ୍ଜାବ ହରିୟାଣା। ଓକେ, ପଞ୍ଜାବ ହରିୟାଣା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରୁ କଣ ହଉଛି ବା ମେଡିଟେରିଆନ ସି ଆଡରୁ ଯୋଉଟାକୁ ଆମକୁ କୁହାଯାଏ, ଓକେ, ସେଇଠୁ କଣ ହଉଛି ରେନଫଲ ଆମେ ରିସିଭ କରୁଛେ। Next, which mineral resource is abundant in Keonjhar district? Keonjhar district ରେ କୋଉ ମିନେରାଲ ବେଶୀ ମିଳେ? ଅପସନ କହିଲା bauxite, iron ore, limestone. Keonjhar district ତ ମନେ ରଖ କେଉଁଝର ଆଉ ତମର ଆଉ ଗୋଟେ କଣ ଥିଲା ସୁନ୍ଦରଗଡ଼, ଏଟା ମାନେ ସବୁ ଯାକ ଆଇରନ୍ ଓର୍ ପାଇଁ ହିଁ famous. Okay, next, Paradip port is mainly used for the export of, Paradip port ରୁ କଣ ଏକ୍ସପୋର୍ଟ କରାଯାଏ? ଅପସନ କହିଲା ବକ୍ସାଇଟ, ଆଇରନ୍ ଓର୍, ରାଇସ୍ ନା ଫର୍ଟିଲାଇଜର୍ସ। ପାରାଦୀପ ପୋର୍ଟ ତ ସମସ୍ତେ ଜାଣିଛେ, that is the iron ore. Okay, Paradip port ରୁ କଣ ହଉଛି? ଆଇରନ୍